ମୋର ଜଗନ ମଲ୍ଲିକ ଜଣେ ମୋ ମୋବାଇଲ ଘରେ ପଶିକି ଶାରୀରିକ ସମ୍ପର୍କ ରଖିବାକୁ ମୋତେ ବାଧ୍ୟ କରୁଥିଲା।
ଜଗନ କହୁଛି ମୋ ସହ ଶାରୀରିକ ସମ୍ପର୍କ ରଖ, ମୁଁ ତାକୁ ବିରୋଧ କରିବାରୁ ସେ ମୋତେ ହଇରାଣ କରୁଛି। ତେବେ ଜଗନ ନାଁରେ ଏଭଳି କିଛି ଅଭିଯୋଗ ଆଣିଛନ୍ତି ଯୁବତୀ ଜଣକ। ଜଗନ ମୋ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହୁଁଛି, ମୁଁ ରାଜି ନ ହେବାରୁ ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ସହ ଘରୁ ଉଠାଇ ନେବାକୁ ଧମକ ବି ଦେଉଛି। ତେବେ ଏନେଇ ଅଭିଯୋଗକାରିଣୀ ଯୁବତୀ ଜଣକ ଥାନାରେ ଅଭିଯୋଗ ବି କରିଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କରଞ୍ଜ ଗ୍ରାମ ପଞ୍ଚାୟତର ଗୋଖାପଡ଼ା ଗାଁରେ।
ଅଭିଯୋଗ ଅଛି, ସେ ଘରେ ବସିଥିଲେ, ରୋଷେଇବାସ କରୁଥିଲେ, ତାକୁ ମୋବାଇଲ କି ଛଡ଼େଇ ନେଇକି ଜବରଦସ୍ତ ତାକୁ କହୁଛି ମୋର ଶରୀର ସମ୍ବନ୍ଧ ମାନେ ରେପ୍ କରିବାକୁ, ମାନେ ତାଙ୍କ ସମ୍ପର୍କ ରଖିବା ନାଗି। ହଁ, କହୁଛି ମୋ କତିରେ ଜବରଦସ୍ତ ଇଏ ନଗଲା ବେଳକୁ ତାକୁ ଜବରଦସ୍ତ ତାକୁ ଧକ୍କା ମାରି ତା ମୋବାଇଲ ଛଡ଼େଇ ନେଇକି ଯାଇଛି।
ଯୁବତୀ ଚିନୁ ମଲ୍ଲିକ, ବୟସ 18 ବର୍ଷ। ଆଉ ଯୁବତୀ ଜଣକ ଜଗନ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଚିନୁର କହିବା କଥା, ଆମ ଘରେ କେହି ନଥିବା ବେଳେ ଜଗନ ମୋତେ ଏକା ଦେଖି ଆମ ଘରେ ପଶି ମୋ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ମୁଁ ରାଜି ନ ହେବାରୁ ମୋ ମୋବାଇଲ ଛଡ଼ାଇ ନେବା ସହ ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଉଛି। ଜଗନ ନାଁରେ ଅଭିଯୋଗ ଆଣିବା ପରେ ଜୀବନ ପ୍ରତି ବିପଦ ଅଛି ବୋଲି କହିଛନ୍ତି ଯୁବତୀ ଜଣକ।
ମୋର ଜଗନ ମଲ୍ଲିକ ଜଣେ ମୋ ମୋବାଇଲ ଘରେ ପଶିକି ଶାରୀରିକ ସମ୍ପର୍କ ରଖିବାକୁ ମୋତେ ବାଧ୍ୟ କରୁଥିଲା। ତ ମୁଁ ନ ରଖିବାରୁ ମୋତେ ସବୁବେଳେ ଖରାପ ବ୍ୟବହାର କରୁଥିଲା, ତ ସବୁବେଳେ ପାଇଁ ମାରିଦେବା ପାଇଁ ମୋତେ ଧମକ ଦିଏ।
ଏନେଇ ସେ ମାର୍ଶାଘାଇ ଥାନାରେ ଅଭିଯୋଗ ବି କରିଛନ୍ତି। ତେବେ ପୁଲିସ ଜଗନଠାରୁ ମୋବାଇଲ ଜବତ କରି ଯୁବତୀଙ୍କୁ ହସ୍ତାନ୍ତର କରିଛି। ଅନ୍ୟପକ୍ଷରେ ଜଗନ ଚିନୁଙ୍କ ଘର ଉପରକୁ ରାତିରେ ଟେକାପଥର ପକାଉଛି ଆଉ ଭୟଭୀତ କରାଉଥିବା ଅଭିଯୋଗ ପାଇଁ ମାମଲାକୁ ଭିତ୍ତି କରି ପୁଲିସ ଏବେ ତଦନ୍ତ କରିଛି।
ଆମ ଏଇଟା ନେଇଥିଲା ମୋ ଝିଅର ମୋବାଇଲ ପତ୍ର ନେଇଯାଇଥିଲା। ଏମିତି କେସ୍ ବାସ ହେଇକି ମୋବାଇଲ ଦେଲା ଜଗନ ମଲ୍ଲିକ। ନେଲା ପରେ ସେଟା ଥାନା ଯାଇ କେସ୍ ବାସ ଫାଇନାଲ ହେଲା। ଆସିଲା ଭିତରେ ଆମ ଘରେ ଦେଖ ଆଜବେଷ୍ଟ ତାଙ୍କୁ କିଏ ଠିଆଇ ଦେଇଛନ୍ତି, ତାଙ୍କର ଟେକା ମେଣ୍ଟାଲ ବଥୁଆ ପକେଇ ମୁଁ ଆଜବେଷ୍ଟ ଭାଙ୍ଗିକି ଦେଇଛି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।